ମୟୂରଭଞ୍ଜ ଜିଲ୍ଲା ବହଳଦାଠାରେ 10 ଚକିଆ ଟ୍ରକ୍ ଭର୍ତ୍ତି ବିଦେଶୀ ମଦ ଜବତ କରିଛି ବହଳଦା ପୋଲିସ। ଏହି ବିଦେଶୀ ମଦ ଅରୁଣାଚଳ ପ୍ରଦେଶରୁ ମୟୂରଭଞ୍ଜ ଜିଲ୍ଲାର ବହଳଦା ଜନୈକ ବ୍ୟବସାୟୀଙ୍କ ଘର ପାଖରେ ଟ୍ରକ୍ରେ ଥିବା ବିଦେଶୀ ମଦ ଅନଲୋଡ ହେଉଥିବା ବେଳେ କୌଣସି ବିଶେଷ ସୂତ୍ରରୁ ଖବର ପାଇ ବହଳଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅତର୍କିତ ଭାବେ ଚଢ଼ାଉ କରି 10 ଚକିଆ ଟ୍ରକ୍ ସହିତ 3 ଜଣଙ୍କୁ ଅଟକ ରଖିଛି। ଘଟଣାସ୍ଥଳରୁ ବ୍ୟବସାୟୀ ଜଣକ ଫେରାର ହୋଇଯାଇଛନ୍ତି। ମୟୂରଭଞ୍ଜରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବରଗଡ଼ ଜିଲ୍ଲା ଅମାପାଲି ଓ ଡୁମରପାଲିର ବଞ୍ଝାରୀ ନଦୀ ବ୍ରିଜ ଉପରୁ ବନ୍ୟା ପାଣି ଚାଲିଆସୁଥିବା ବେଳେ ଗାଁ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଫଳରେ ଡୁମେରପାଲି ଲୋକମାନେ ଏକାମ୍ର ରାସ୍ତା ଉପରେ ନିର୍ଭର କରି ଯିବା ଆସିବା କରୁଛନ୍ତି। ବରଗଡ଼ରୁ ଜୟନ୍ତ ଥପାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବର୍ଷା ପାଣି ଘେରରେ ବରଗଡ଼ ଟାଉନ ଥାନା, ଯାହାଫଳରେ ଥାନା ଅଧିକାରୀଙ୍କ ସମେତ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାରେ ପାଣି ଜମି ରହିଥିବା ବେଳେ ମଟର ଲଗାଇ ପାଣି କଢ଼ାଯାଇଛି, ମାତ୍ର ବିଶେଷ ସଫଳତା ମିଳିନଥିବା ବେଳେ ଆଣ୍ଠୁଏ ଉଚ୍ଚର ପାଣି ମଧ୍ୟ ଜମି ରହିଛି। ବରଗଡ଼ରୁ ଜୟନ୍ତ ଥପାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବାଲେଶ୍ୱର ଜିଲ୍ଲା ଖଇରା ପୋଲିସ କୁଖ୍ୟାତ 5 ଡକାୟତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଘଟଣାରୁ ପ୍ରକାଶ ଯେ ଚଳିତ ମାସ 8 ତାରିଖରେ ସୋରଠାରେ ଥିବା ଭାରତୀ ଫାଇନାନ୍ସ କମ୍ପାନୀରେ କାର୍ଯ୍ୟରତ ମମତା ମୟୀ ନାୟକ ଅଗରପଡ଼ା ଅଞ୍ଚଳରୁ ଟଙ୍କା ଆଦାୟ କରି ନିଜର ସ୍କୁଟି ସହିତ ସୋର ଅଭିମୁଖେ ଯାଉଥିବା ଡଗରପଡ଼ା ତୁରିଗଡ଼ିଆ ରାସ୍ତାର ଡଲାଙ୍ଗ ଛକରେ ଏକ ହିରୋ ଗ୍ଲାମର ଗାଡ଼ିରେ 3 ଜଣ ଡକାୟତ ମୁହଁରେ କପଡ଼ା ବାନ୍ଧି ମମତାଙ୍କୁ ଭୁଜାଲିରେ ଆକ୍ରମଣ କରିଥିଲେ। ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚିବାରୁ ଡକାୟତମାନେ ସ୍କୁଟି ଡିକିରେ ଥିବା ଟଙ୍କା ନେବାରେ ବିଫଳ ହୋଇଥିଲେ। ଏହାକୁ ନେଇ ମମତା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରେ ଏହାକୁ ଭିତ୍ତି କରି ଖଇରା ଥାନା ଆଇଆଇସି ଲୋପାମୁଦ୍ରା ନାୟକ ଏକ ଟିମ୍ ଗଠନ କରି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଡକାୟତିରେ ସାମିଲ ଦୁଇ ଯୁବକ ତୁରିଗଡ଼ିଆ ବଜାରରେ ଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ତୁରିଗଡ଼ିଆରେ ପହଞ୍ଚି ଦୁଇ ଯୁବକଙ୍କୁ ଅଟକ ରଖି ପଚରାଉଚରା କରିବା ପରେ ଯୁବକ ଦ୍ୱୟ ଡକାୟତ କରିଥିବା ନେଇ ସମସ୍ତ ଘଟଣା ମାନିଯାଇଥିଲେ ଏବଂ ଏହି ଡକାୟତିରେ ସାମିଲ ଥିବା ତାଙ୍କର ଅଲଗା 3 ସହଯୋଗୀଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଥିଲା। ଏହି ଡକାୟତମାନେ ବିଭିନ୍ନ ଥାନାରେ ଡକାୟତ ଭଳି ଘଟଣାରେ ସମ୍ପୃକ୍ତ ଥିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। ଏହି ଘଟଣାର ମାଷ୍ଟର ମାଇଣ୍ଡ ସରୋଜ ମଲ୍ଲିକ ଓରଫ ସାପ ତାର ସମ୍ପର୍କୀୟଙ୍କ ଘରେ ଲୁଚି ରହିଥିବା ପୋଲିସକୁ ବିଶେଷ ସୂତ୍ରରୁ ଖବର ମିଳିବା ପରେ ପୋଲିସ ତାକୁ ଧରିବାକୁ ଦୁଇଟି ଟିମ୍ ଗଠନ କରି ତାଙ୍କର ସମ୍ପର୍କୀୟଙ୍କ ଘରେ ଚଢ଼ାଉ କରିଥିଲେ। ସରୋଜକୁ ଧରିବା ସମୟରେ କୌଣସି କାରଣରୁ ସେ ଖସି ପଳାଇଥିଲେ। ହେଲେ ତାର ସମ୍ପର୍କୀୟ ଭିଣେଇକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ଆମର 8/8/2019ରେ ସନ୍ଧ୍ୟାରେ ଆମେ ଗୋଟେ ରିଟର୍ନ ରିପୋର୍ଟ ପାଇଥିଲୁ। ମମତାମୟୀ ବାରିକ, ତାଙ୍କର ଘର ପ୍ରକୃତିରେ ଚାନ୍ଦବାଲି, ଭଦ୍ରକ। ସିଏ ଆମର ସୋରରେ ଯେଉଁ ଭାରତ ଫାଇନାନ୍ସ ଲିମିଟେଡ଼ ଅଛି, ସେଥିରେ ସେ ଗ୍ରୁପ୍ ମ୍ୟାନେଜର ଭାବେ କାମ କରନ୍ତି। 8/8/2019ରେ ଗ୍ରୁପ୍ ପଇସା କଲେକ୍ସନ୍ କରିବା ପାଇଁ ସେ ତାଙ୍କ ପ୍ଲେଜର ସ୍କୁଟିରେ ଆସିକି ପହଞ୍ଚିଥିଲେ ଜଳଦା ଡଗରପଡ଼ା ଅଞ୍ଚଳରେ। 6:30 ଏମ୍ରୁ ସେଠି ବାହାରିଥିଲେ। 1:10 ବେଳକୁ ସେ ପ୍ରାୟ 1,60,000 ଟଙ୍କା କଲେକ୍ସନ୍ କରି ଏକୁଟିଆ ସେ ପ୍ଲେଜର ଗାଡ଼ିରେ ଫେରୁଥିବା ସମୟରେ ଜଳଦା ଡାଲାଙ୍ଗ ରୋଡ଼ ପାଖରେ ଦୁଇଟା ଗ୍ଲାମର ମୋଟର ସାଇକେଲ, ଯାହାଥିରେ ରେଜିଷ୍ଟ୍ରେସନ ନମ୍ବର ନାହିଁ, ସେଥିରେ ତିନି ଜଣ ଅଜଣା ପିଲା, ଯେଉଁମାନେ କି କଳା କପଡ଼ା ମୁହଁରେ ଘୋଡ଼େଇ ହେଇଥିଲେ, ସେମାନେ ହଠାତ୍ ଆସିକି ଆମର ମମତାମୟୀ ବାରିକକୁ ଅଟକେଇଥିଲେ। କିନ୍ତୁ ସେ ସାହସର ସହିତ କିଛି ବାଟ ତାଙ୍କ ଗାଡ଼ିକୁ ନେଇ ଆସିଥିଲେ ଆଗକୁ। କିନ୍ତୁ ଡାଲଙ୍ଗର ଗାଁ ପାଖରେ ତାଙ୍କ ଭିତରୁ ଜଣେ ଆକ୍ୟୁଜ୍ ପର୍ସନ୍ ଏ ଭୁଜାଲିରେ ତାଙ୍କୁ ଆସଲ୍ଟ କରିଥିଲେ। ଆସଲ୍ଟ କଲା ପରେ ସେ ସେଠି ରହିଯାଇଥିଲେ ଏବଂ ବଡ଼ ପାଟିରେ ଚିତ୍କାର କରିଥିଲେ ସାହାଯ୍ୟ ପାଇଁ। ସେହି ସମୟରେ ଦୁର୍ବୃତ୍ତମାନେ ତାଙ୍କର ଡିକି ଭାଙ୍ଗି ପଇସାଟା ନେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଡିକି ଯେହେତୁ ଆଗରୁ ତାଙ୍କର ଡିଫେକ୍ଟିଭ ଥିଲା, ସହଜରେ ଖୋଲିଲା ନାହିଁ ଏବଂ ସେହି ସମୟରେ ଆମର ଜଳଦା ଡାଲଙ୍ଗର କିଛି ଲୋକାଲ ଲୋକ ପହଞ୍ଚିଯିବାରୁ ଦୁର୍ବୃତ୍ତମାନେ ଖସିକି ପଳେଇ ଯାଇଥିଲେ। ଲୋକାଲ ଇନକ୍ୱାରିରେ ଆମେ ପାଇଲୁ ଯେ ଆମ ଅଞ୍ଚଳର ଭେଟରାନ୍ ପ୍ରପର୍ଟି ଅଫେଣ୍ଡର ସାପ ଆଲିଆସ୍ ସରୋଜ ମଲ୍ଲିକ 27/7/2019ରେ ଉଦଳା ସବଜେଲରୁ ବାହାରିଛନ୍ତି ଏବଂ ଆସିଲା ପରେ କିଛି ପିଲାଙ୍କ ସହିତ ସେ ଗୋଟେ ଗ୍ୟାଙ୍ଗ ଏଠି ଚଲେଇଛନ୍ତି। ଗତକାଲି ସନ୍ଧ୍ୟାରେ ଆମେ ଖବର ପାଇଲୁ ଯେ ଗାନ୍ଧୀ ଛକ ତୁରିଗାଡ଼ିଆରେ 4ରୁ 5 ଜଣ ଆକ୍ୟୁଜ୍, ଏଇ କେସ୍ରେ ଯେଉଁମାନେ କି ସସ୍ପେକ୍ଟ କରାଯାଉଥିଲା, ସେମାନେ ଦୁଇଟା ଗ୍ଲାମର ମୋଟରସାଇକେଲ ଧରି କିଛି ଗୋଟେ କଥାବାର୍ତ୍ତା କରୁଛନ୍ତି, ହୁଏତ ଏରିଆ ଛାଡ଼ି ଦେଇକି ପଳେଇ ଯାଇପାରନ୍ତି। ତ ରେଡ୍ ସମୟରେ ଆଶିଷ କୁମାର ମଲ୍ଲିକ, ତାଙ୍କ ଘର ବାଙ୍କିତିରା, ଦୁଇରେ ମାନସ ମଲ୍ଲିକ, ତିନିରେ ପ୍ରହ୍ଲାଦ ଜେନା ଆଲିଆସ୍ ଛୁଆକାଳି, ଚାରିରେ ଗୋପାଳ ଦାସ, ଏମାନେ ସମସ୍ତେ ଦୁଇଟା ମୋଟରସାଇକେଲ ସହିତ ଆମର ଆପ୍ରିହେଣ୍ଡ ହେଇଥିଲେ ଏବଂ ତାଙ୍କ ପର୍ସନାଲ ସର୍ଚ୍ଚରୁ ଆମେ ସେମାନଙ୍କ ପାଖରୁ ମୋବାଇଲ ଏବଂ ଭୁଜାଲି, ତା ସହିତ ସେ ମୋଟରସାଇକେଲ ଦୁଇଟା ଯାକ ସିଜ୍ କରିଥିଲୁ। ତ ଦୁଇଟାଙ୍କ ମୋଟରସାଇକେଲରେ ନମ୍ବର ପ୍ଲେଟ୍ ୟୁଜ୍ କରାଯାଉନି।
ବାଲେଶ୍ୱରରୁ ସଚିନ୍ଦ୍ର ପରମାଣିକ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସରଗୁଲି ଶ୍ରୀ ଶ୍ରୀ ରାଇ ରାମଦାସ ସେବାଶ୍ରମଠାରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲାପାଳ ଅଜିତ କୁମାର ମିଶ୍ର ଯୋଗଦେଇ ନବନିର୍ମିତ ଛାତ୍ରାବାସ ଗୃହକୁ ଉଦ୍ଘାଟନ କରିଛନ୍ତି। ଏହାପରେ ଜିଲ୍ଲାପାଳ ଆଶ୍ରମରେ ଥିବା ପିଲାମାନଙ୍କ ସହ ସାକ୍ଷାତ କରି ତାଙ୍କ ଭଲ ମନ୍ଦ କଥା ବୁଝି ପିଲାମାନଙ୍କୁ ଭଲ ପାଠ ପଢ଼ିବାକୁ ଉତ୍ସାହିତ କରିଥିଲେ ଏବଂ ନବନିର୍ମିତ ଛାତ୍ରାବାସ ଖୁବ୍ ସୁନ୍ଦର ହୋଇଛି କହି ଏଭଳି ଏକ ମହତ୍ କାମ ପାଇଁ କମିଟି ତଥା ଏହି ଅନୁଷ୍ଠାନ ସହିତ ଜଡ଼ିତ ସମସ୍ତ କର୍ମକର୍ତ୍ତା ଓ ଅଫିସ କର୍ମଚାରୀମାନଙ୍କୁ ଜିଲ୍ଲାପାଳ ଧନ୍ୟବାଦ ଦେଇଥିଲେ। ଏଥିସହ ଆଶ୍ରମର ସମସ୍ତ ଗୃହ, ଖେଳପଡ଼ିଆ, ପାଣିର ବ୍ୟବସ୍ଥା, ବଗିଚା, ଶୌଚାଳୟ ଆଦି ବୁଲି ଦେଖିଥିଲେ। ପୁଣି ଅଚାନକ କେବେ ଛାତ୍ରାବାସକୁ ପରିଦର୍ଶନ କରିବେ ବୋଲି ଜିଲ୍ଲାପାଳ କହିଛନ୍ତି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଅଜିତ କୁମାର ମିଶ୍ର, ଜିଲ୍ଲା ମଙ୍ଗଳ ଅଧିକାରୀ ପବିତ୍ର ମୋହନ ପ୍ରଧାନ, ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧିକାରୀ ଶାନ୍ତନୁ ମହାନ୍ତି, ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ ପ୍ରମୁଖଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପାଟପୁର ଥାନା ପ୍ରକ୍ଷାଳୟସ୍ଥିତ ପାଇଖାନାରେ ଆତ୍ମହତ୍ୟା ଉଦ୍ୟମ କଲେ ଜଣେ ହତ୍ୟାକାରୀ ଆସାମୀ। ଗତ 2016 ମସିହାରେ ସେ ଏକ ସଂଗଠିତ ହତ୍ୟାକାରୀ ଭାବେ ପୋଲିସ ଶିବ ପାତ୍ରଙ୍କୁ ଗିରଫ କରିଥିଲା। ତାଙ୍କୁ ଗୁରୁତର ଭାବେ ଆହତ କରାଯାଇ ପ୍ରଥମେ ଆଡ଼ପଡ଼ା, ପରେ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଏ ସାବିତ୍ରୀ ପାତ୍ର ନାମକ ଜଣେ ଜନୈକ ମହିଳାଙ୍କୁ ନୂଆଗାଁ ଛେଳି ଗୁହାଳରୁ ସେ ଫେରୁଥିବା ସମୟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଶିବ ନିକଟସ୍ଥ ନାଳକୁ ନେଇ ତାଙ୍କୁ ହତ୍ୟା କରିଥିଲା। ପରଦିନ ସକାଳେ ଖବର ପାଇ ଘର ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ନୂଆଗାଁ ନାଳରୁ ତାଙ୍କ ଶବ ଉଦ୍ଧାର କରିଥିଲେ। ତତ୍କାଳୀନ ଥାନାକୁ ଡକାଇ ବହୁଦିନ ଧରି ତଦନ୍ତ କରିଥିଲା। ଆସାମୀ ପ୍ରତି ମାସରେ ଆସି ଥାନାରେ ହାଜର ହେବା ସହ ତଦନ୍ତ ପାଇଁ ବହୁ ସମୟ ଥାନାରେ ମଧ୍ୟ ରହୁଥିଲେ। କିନ୍ତୁ ମଙ୍ଗଳବାର ସକାଳେ ଘଟିଥିବା ଏହି ଆତ୍ମହତ୍ୟା ଉଦ୍ୟମ ପରେ ପାଟପୁର ଥାନା ପକ୍ଷରୁ ତୁରନ୍ତ ଆଡ଼ପଡ଼ା ଓ ପରେ ବ୍ରହ୍ମପୁର ସ୍ଥାନାନ୍ତର କରି ଚିକିତ୍ସା କରୁଥିବା ସହ ଆସାମୀର ଅବସ୍ଥାରେ ଉନ୍ନତି ଆସିଥିବା ପ୍ରକାଶ ପାଇଛି। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆତଙ୍କରାଜ ଚଳାଇଛନ୍ତି ଚୋରା ମଦ ବେପାରୀ। ଗାଁ ମଝିରେ ଖୁଲମଖୁଲା ମଦ ବିକ୍ରି କରୁଛନ୍ତି। ଯିଏ ବି ବିରୋଧ କରୁଛି, ସିଏ ଖାଇଲା ମାଡ଼। କାହାକୁ ନାଲି ଆଖି ଦେଖାଉଛନ୍ତି ତ ଆଉ କାହାକୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଉଛନ୍ତି। କିନ୍ତୁ ମଙ୍ଗଳବାର ଘଟିଥିଲା ମଦ ବେପାରୀଙ୍କ ସୀମା। ଦିନ ଦ୍ୱିପହରରେ ମରଣାନ୍ତକ ଆକ୍ରମଣ କରିବାକୁ ପଛେଇ ନଥିଲେ। କଟକ ଜିଲ୍ଲା ମଧୁପୁର ବାସୁଦେବପୁର ପଞ୍ଚାୟତରେ ଚାଲୁଛି ମଦ ବେପାର। ମେରୁପୁର ଗାଁର ସାବି ମଳିକ ଓ ତାଙ୍କ ସହିତ ଅନ୍ୟ 3 ଜଣଙ୍କୁ ହୋଇଛି ଆକ୍ରମଣ। ମୁଣ୍ଡ ଫାଟି ଲହୁଲୁହାଣ ହୋଇଥିବା ବିଧବା ସାବିଙ୍କୁ ମାହାଙ୍ଗା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ସହ ଅନ୍ୟ ଜଣେ ମହିଳା ଓ 2 ଜଣ ପୁରୁଷ ମଧ୍ୟ ଆହତ ହୋଇଛନ୍ତି। ଘଟଣା ସମ୍ପର୍କରେ କୁମୁଡ଼ା ଜୟପୁର ଫାଣ୍ଡି ଓ ମାହାଙ୍ଗା ପୋଲିସ ଅଭିଯୋଗ ପାଇବା ପରେ ତଦନ୍ତ ଆରମ୍ଭ କରିଛି। ତେବେ ଏହି ଚୋରା ମଦ ବେପାରୀକୁ କିଏ ଓ କିପରି ବିପୁଳ ପରିମାଣର ମଦ ଯୋଗାଉଛନ୍ତି, ଅବକାରୀ ବିଭାଗ ସବୁ ଜାଣି ବି ନୀରବଦ୍ରଷ୍ଟା ସାଜିଛି ବୋଲି ଚର୍ଚ୍ଚା ଜୋର ଧରିଛି। କଟକରୁ ଅଜୟ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଟକ ଜିଲ୍ଲା ଟାଙ୍ଗୀ ଥାନା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 16 ଜଣ ଶିଶୁ ଶ୍ରମିକ ଉଦ୍ଧାର ହୋଇଛନ୍ତି। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଓ ଟାଙ୍ଗୀ ଥାନାର ମିଳିତ ଉଦ୍ୟମରେ ବିଭିନ୍ନ ଶିଳ୍ପ, ଦୋକାନ ଓ ଢାବାରୁ 16 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ସମସ୍ତ ଶିଶୁଙ୍କୁ ଉଦ୍ଧାର କରାଯିବା ପରେ ତାଙ୍କୁ ଚାଇଲ୍ଡ ଲାଇନରେ ଛଡ଼ାଯିବା ନେଇ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଟାଙ୍ଗୀ ଅଞ୍ଚଳରେ ବିଭିନ୍ନ କାରଖାନା ଓ ଢାବାରେ ଶହ ଶହ ଶିଶୁ କାମ କରୁଥିବା ବେଳେ ବ୍ୟକ୍ତିଗତ ଭାବେ ଆକ୍ରୋଶରେ କିଛି ନିର୍ଦ୍ଦିଷ୍ଟ ଜାଗାରେ ଚଢ଼ାଉ କରାଯାଇଛି ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି।
କାଳିଆ।
କାଳିଆ।
ଗଣିଚ।
ଗଣିଚ। ବୟସ କେତେ?
ବୟସ 17।
ଘର କୋଉଠି?
ଘର କୁସଙ୍ଗ।
ଥାନା?
ଥାନା ହରଭଙ୍ଗା। ଥାନା ହରଭଙ୍ଗା।
ହରଭଙ୍ଗା।
ଟାଙ୍ଗୀରୁ ବର୍ଷାରାଣୀ ରାଉତରାୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଭିତରଗଡ଼ ଛକ ନିକଟରେ ଥିବା ସରକାରୀ ମଦ ଦୋକାନ ସ୍ଥାନାନ୍ତରିତ ଦାବିରେ ଗତ 7 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି 200ରୁ ଉର୍ଦ୍ଧ୍ୱ ସ୍ଥାନୀୟ ଅଞ୍ଚଳର ମହିଳାମାନେ ରାଜନଗର ତାଳଚୁଆ ରାସ୍ତା ଅବରୋଧ କରି ଖରା ବର୍ଷାକୁ ଖାତିର ନକରି ଧାରଣାରେ ବସି ରହିଥିଲେ। ଯେପର୍ଯ୍ୟନ୍ତ ମଦ ଦୋକାନ ସ୍ଥାନାନ୍ତରିତ ନ ହୋଇଛି, ଏହି ଧାରଣା ଜାରି ରହିବ ବୋଲି ଦାବି ରଖିଥିଲେ। ଏନେଇ ପରବର୍ତ୍ତୀ ସମୟରେ ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଏନେଇ ରାଜନଗର ପୋଲିସ 50ରୁ ଉର୍ଦ୍ଧ୍ୱ ଆନ୍ଦୋଳନକାରୀ ମହିଳା ଏବଂ ପୁରୁଷଙ୍କ ବିରୋଧରେ ମାମଲା ରୁଜୁ କରିଛି। ଆଇନ ଅନୁଯାୟୀ ସେମାନଙ୍କୁ ଦଣ୍ଡିତ କରାଯିବା ନେଇ ରାଜନଗର ଥାନା ଅଧିକାରୀ ତପନ କୁମାର ନାୟକ ସୂଚନା ଦେଇଛନ୍ତି। ରାଜନଗରରୁ ଅଚ୍ୟୁତାନନ୍ଦ ରାଉତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଲଗାଣ ବର୍ଷାରେ ବେହାଲ ରାୟଗଡ଼ା ଜିଲ୍ଲା, ଅସ୍ତବ୍ୟସ୍ତ ହୋଇପଡ଼ିଲେଣି ଅଞ୍ଚଳବାସୀ। ତେବେ ଏନେଇ କୋରାପୁଟ ସାଂସଦ ସପ୍ତଗିରି ଉଲାକା ବନ୍ୟାଞ୍ଚଳ ଗସ୍ତ କରି ବିଭିନ୍ନ ସ୍ଥାନ ପରିଦର୍ଶନ କରିଛନ୍ତି। ସାଂସଦ ସପ୍ତଗିରି ଇଲାକା ବିଷମକଟକ ବ୍ଲକର କୁଟ୍ରାଗଡ଼ ଗ୍ରାମ ପଞ୍ଚାୟତରେ ପହଞ୍ଚି ପୂର୍ବତନ ସରପଞ୍ଚ ବଳଭଦ୍ର ପାତ୍ର ଓ ବ୍ଲକ କଂଗ୍ରେସ ସଭାପତି ରୋହିତ ଦାସ କୁଶିଲିଆଙ୍କ ସହ କୁଟ୍ରାଗଡ଼ ପଞ୍ଚାୟତର ମା ମାଣିକେଶ୍ୱରୀ ବିଦ୍ୟାପୀଠକୁ ଯାଇଥିବା ବେଳେ ବିଦ୍ୟାପୀଠକୁ ଯାଉଥିବା କଲଭେଟର କ୍ଷତି ହୋଇଥିବା ଦେଖି ସାଂସଦ ମହୋଦୟ ଏହାର କାର୍ଯ୍ୟ ତୁରନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ସେଇ ଯେଉଁ ବର୍ଷା ପଡ଼ୁଛି ଦୀର୍ଘ ଦିନରୁ, ତାପରେ ମୁଁ ସବୁ ବ୍ଲକ ଗସ୍ତ କରାହେଉଛି, ଯେତେ କ୍ଷତି ଅଛି। ଆମେ ସିଂହପୁର ଯାଇଥିଲୁ, ତାପରେ ବିଷମକଟକ ଗଲୁ, ଆଜି ମୁନିଗଡ଼ା ଆସିଲୁ। ଆଉ କେତେଟା ଏରିଆ ବି ଆମେ ବୁଲିକିନା ଦେଖିବୁ, ତର୍ଜମା କରିବୁ କି କ'ଣ ଚାଲିଛି, ଏଇଟା କେତେ କ୍ଷତି ହେଇଛି, କ'ଣ ଡ୍ୟାମେଜ୍ ହେଇଛି। ଗୁଡ଼ାରେ ବୁଲିଲୁ, ଯାହା ଦେଖିଲୁ ବହୁତ ଘର ଡ୍ୟାମେଜ୍ ହେଇଛି, ସେ ସିଭିୟରଲି ପାର୍ସିଆଲି ଡ୍ୟାମେଜ୍ ଯେଉଁ ହେଇଛି, ସେ ରିପୋର୍ଟଟା ସର୍ଭେ ଆଙ୍କେ ତହସିଲଦାର ଭିଡ଼ିଓ କରିକିନା ଦେଇଛନ୍ତି। ଆମେ କ'ଣ କରୁଛୁ, ଯେତେ ତାଙ୍କେ ଡ୍ୟାମେଜ୍ ରିପୋର୍ଟ ଦେଇଛନ୍ତି, ଆମେ ଯାଇକିନା ରିଭ୍ୟୁ କରେ, ସେ ଦେଖିକି ଆକ୍ଚୁଆଲି ତାଙ୍କେ RI visit କରିଛନ୍ତି କି ନାହିଁ, ସେ ଘର ଗୁଡ଼ାକ ଯେଉଁ ଡ୍ୟାମେଜ୍ ହେଇଛି ସେଗୁଡ଼ାକ ଠିକ୍ ଅଛି କି ନାହିଁ, ଏଇଟା କରୁଛୁ। ତା ସାଥେ ସାଥେ ଦେଖିବ କି ବହୁତ ଅନ୍ୟାନ୍ୟ ସମସ୍ୟା ବି, ଯେମିତି ଚାଷ ନଷ୍ଟ ହେଇଯାଇଛି, ତାପରେ ରିଭର ଇରୋସନ୍ ଯେଉଁ ଅଛି ନା, ସେ ମାଟି ଖାଇଯାଉଛି ନଦୀଟା ଯେଉଁ ଏନକ୍ରୋଚମେଣ୍ଟଟା, ତାପରେ ଯେଉଁ ୱାଲ୍ ଗୋଟେ ଯେଉଁ ଏମ୍ବାଙ୍କମେଣ୍ଟ କ୍ରିଏଟ୍ କରାଯାଉଛି, ସେ ଲୋକମାନଙ୍କ ବହୁତ ଡିମାଣ୍ଡ ରହିଲା। ଯାହା ଦେଖୁଛୁ, ଇଏ ସବୁ ବର୍ଷ ଯେତେବେଳେ ବର୍ଷା ହୁଏ, ଇଏ ବନ୍ୟାରେ ଆଉ ଥରେ ପରିମାଣ ହେଇଯାଏ। ଏଇଟା ଯେଉଁ ରାଜ୍ୟ ସରକାର ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କେ ଗୋଟେ ଲଙ୍ଗ୍ ଟର୍ମ ପ୍ଲାନିଂ କରିବାକୁ ପଡ଼ିବ। ତାଙ୍କ 5 ଥର ମୁଖ୍ୟମନ୍ତ୍ରୀ ହେଇସାରିଛନ୍ତି, ଆଉ ଯଦି ସବୁଥରେ ବର୍ଷା ହେଲେ ଆଉ ଲୋକ ଘର ଭାଙ୍ଗିଯିବ, ସେଇଟା ଗୋଟେ ବହୁତ ହି ଦୁଃଖଦାୟକ ଜିନିଷ। ତାଙ୍କୁ ଗୋଟେ ଲଙ୍ଗ୍ ଟର୍ମ ପ୍ଲାନିଂ କରିବାକୁ ପଡ଼ିବ, ଗୋଟେ ରିଭ୍ୟୁ କରିବାକୁ ପଡ଼ିବ କି ଆର ବର୍ଷ ଯେମିତି ବର୍ଷା ହେଲେ ତାଙ୍କୁ ଲୋକମାନେ କିଛି କ୍ଷତି ନ ହୁଅନ୍ତୁ। ଆଉ ସେ ଘର ଗୁଡ଼ାକ ଯେଉଁ ଦେଖିଲୁ ଆମେ, ସେ 80 ମସିହାରେ ଦେବାଟ ଇନ୍ଦିରା ଆବାସ ଯୋଜନା ଘର ଗୁଡ଼ାକ ଅଛି, ସେଇଟା ଆହୁରି ତାଙ୍କୁ ଚେଞ୍ଜ କରିବାକୁ ପଡ଼ିବ। ସେ ଲୋକମାନଙ୍କ ବହୁତ ସମସ୍ୟା ଅଛି। ଆଉ ମେନ୍ ଯେଉଁ ରାସ୍ତାଘାଟ ସମସ୍ୟା ଅଛି, ଯେଉଁ ଆମ ବିଷମକଟକ ବ୍ଲକ ହଉ କି ମୁନିଗଡ଼ା ହଉ, ସେ ରାସ୍ତାଘାଟର ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ବହୁତ ଗାଁରେ ପହଞ୍ଚି ପାରୁନି। ଆମେ ଗସ୍ତ କରୁଥିଲୁ କୁର୍ଲିରେ, ସେ 60ରୁ 37 ଗାଁ ମାନକେ ସେ ରାସ୍ତାଘାଟ କିଛି ନାହିଁ। ଆମେ ବାଇକ୍ରେ ଯାଇକିନା, ତାପରେ ଚାଲି ଯାଇ ଗାଁ ବାଲା ପହଞ୍ଚିଛୁ। ଏଇଟା ଗୋଟେ ଓଭରଅଲ୍ ଦେଖିବାକୁ ପଡ଼ିବ। ଆମ ଗସ୍ତ ସରିଲା ପରେ କଲେକ୍ଟରକୁ ଭେଟିକିନା ଜଣେଇବୁ ତାଙ୍କୁ କ'ଣ କ'ଣ ସମସ୍ୟା ଅଛି, ଲୋକଙ୍କ ସମସ୍ୟା ଅଛି, ଆଉ ନେକ୍ସଟ ଷ୍ଟେପ୍ସଟା ଦେଖିବୁ କେମିତି ତାଙ୍କେ ସଲ୍ଭ କରିବେ।
ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନୂଆ ଓଡ଼ିଆ ଚଳଚ୍ଚିତ୍ର ଶହୀଦ ରଘୁ ସର୍ଦ୍ଦାରର ଶୁଭ ମୁହୂର୍ତ୍ତ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ପ୍ରେସ୍ କ୍ଲବ ପରିସରରେ ଆୟୋଜିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଜନା ଓ ସମନ୍ୱୟ, ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ସମ୍ମାନିତ ଅତିଥି ଭାବେ ଓଡ଼ିଶା କାଜୁ ନିଗମର ଅଧ୍ୟକ୍ଷ ତଥା ଚଳଚ୍ଚିତ୍ର ଅଭିନେତା ମୁନ୍ନା ଖାନ, ବିଶ୍ୱନାଥ ପଟ୍ଟନାୟକ ଏବଂ ନିର୍ଦ୍ଦେଶକ ରାଜୀବ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ।
ଚରିତ୍ର ତ ଏତେ ସାରା ଏ ଦୁନିଆରେ ଅଛି, ଯେମିତି ଆମେ ଖୋଜିବା ଏକ୍ଜାକ୍ଟ ସେମିତି ଯଦି ନ ମିଳିବ, କିଛି ନା କିଛି କେଉଁଠି ଛୁଇଁଥିବ, କିଛି ନେଚର ଯେଉଁଟାକି ଆମକୁ ଇଚ୍ଛା ଥିବ କରିବାକୁ। ଏଥିରେ ସେମିତି ଏକ୍ଜାକ୍ଟଲି ଅଛି। ଆଉ ଏମିତି ଲୁକ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଆପଣମାନେ ଦେଖିଥିବେ, ମାନେ ପ୍ରପର୍ ସେଇ ଯେଉଁ ଗୋଟେ ଗାଉଁଲି ସ୍ତ୍ରୀ ଲୋକ, ବହୁତ ସରଳ ହୃଦୟରେ ସେମାନେ ଥାଆନ୍ତି, ସମସ୍ତେ ବହୁତ ନମ୍ର ଥାଆନ୍ତି, ସ୍ୱାମୀକୁ ବହୁତ ଭଲ ପାଆନ୍ତି, ତାଙ୍କ ଡେଡିକେସନ୍ ଲେଭେଲ୍ ଦେଖି ତାଙ୍କୁ ବହୁତ ହେଲ୍ପ କରନ୍ତି। ସକାଳୁ ରାତି ପର୍ଯ୍ୟନ୍ତ ତାଙ୍କ ଚିନ୍ତା, ନିଜ ପରିବାର ଚିନ୍ତା, ନିଜର ଗାଁ, ନିଜ ଦେଶର ଚିନ୍ତା, କେମିତି ସବୁ ଭଲ ହେଇପାରିବ ସେ ଚିନ୍ତା ସେମାନେ କରନ୍ତି। ତ ଏକ୍ଜାକ୍ଟଲି ସେମିତି କେବଳ କ୍ୟାରେକ୍ଟର ନୁହଁ, ସେମିତି ଲୁକ୍ ବି ନେବାକୁ ପଡ଼ିବ, ସେମିତି ଗୋଟେ କ୍ୟାରେକ୍ଟରକୁ ଫିଲ୍ କରିବାକୁ ପ୍ରଥମେ।
ବହୁତ ଡିଫିକଲ୍ଟ କଥା, କାରଣ ତାର ପ୍ରଡ୍ୟୁସରଙ୍କର ସେ ହେଉଛନ୍ତି ବାବା, ଆଉ ତାଙ୍କ ପ୍ରଡ୍ୟୁସର ଏ କାହାଣୀଟି ଲେଖିଥିଲେ। ଏ କାହାଣୀଟି ଯେତେବେଳେ ଆମେ ପ୍ରଥମେ ଶୁଣିଲୁ, ନିର୍ଦ୍ଦେଶକ ରାଜୀବ ମହାନ୍ତି ଆଉ ମୁଁ, ଆମେ ମୋତେ ଭୟ ଲାଗିଥିଲା, କାରଣ ବାୟୋପିକ୍ ପୁଣି ପିରିୟଡ଼ିକାଲ୍ସ, କାରଣ 70 ବର୍ଷ ତଳର କାହାଣୀ। ତେଣୁ ତତ୍କାଳୀନ ସମାଜର ଅବସ୍ଥା କ'ଣ ଥିଲା, ତତ୍କାଳୀନ ସଂଳାପ କ'ଣ ଥିଲା, ଭାଷା କେଉଁଭଳି ବ୍ୟବହାର ହେଉଥିଲା, କାରଣ ଏଠି ମାନେ ତିନୋଟି ଭାଷା ବ୍ୟବହାର କରାଯାଇଛି। ଗୋଟେ ହେଲା ବେଙ୍ଗଲୀ, ଗୋଟେ ହେଲା ହିନ୍ଦୀ, ଗୋଟେ ହେଲା ଟିପିକାଲ ଓଡ଼ିଆ ଲାଙ୍ଗୁଏଜ୍। ତେଣୁ ବହୁ ପରୀକ୍ଷା ନିରୀକ୍ଷା ଭିତରେ ସ୍କ୍ରିପ୍ଟଟି କମ୍ପ୍ଲିଟ୍ ହେଇଛି।
ବହୁତ ଗୁଡ଼ିଏ ଜିନିଷ ମୁଁ ଫିଲ୍ କରିଛି ଯେ ଓଡ଼ିଆ ଯେତିକି ଫିଲ୍ମ ଆମେ କଲୁ, କିଛି ଫ୍ଲପ୍, କିଛି ହିଟ୍, ତା ଭିତରେ ବହୁତ ଗୁଡ଼ିଏ କଥା ଛାତି ଭିତରେ ଉଙ୍କି ମାରେ ଯେ ଆମ ଓଡ଼ିଶାର ସବଜେକ୍ଟ, ଆମ କଥାର ସବଜେକ୍ଟକୁ ନେଇକି ଫିଲ୍ମ କରିବା। ଶହୀଦ, ବେସିକାଲି ଶହୀଦ ଯେଉଁମାନେ ହେଇଛନ୍ତି ଦେଶ ପାଇଁ, ତାଙ୍କର ଆଜିକାଲି ଯୁବପିଢ଼ି କମ୍ ସେ କମ୍ ତାକୁ ଦେଖନ୍ତୁ, ତାଙ୍କ କଥା ଭାବନ୍ତୁ, ସେ ଫିଲ୍ମ ଦେଖନ୍ତୁ, ଜାଣନ୍ତୁ ଦେଶ ପାଇଁ କେମିତି ଜଣେ ଶହୀଦ ହେଇଥିଲା। ତେଣୁ ସେଥିପାଇଁ ଆମେ ଏ ଫିଲ୍ମକୁ ଚୁଜ୍ କରିଥିଲୁ ଶହୀଦ ରଘୁ ସର୍ଦ୍ଦାର କରିବୁ ବୋଲି।
ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।